ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଆଉ ଦିନ କେଇଟା ପରେ ଶ୍ରାବଣ ଆସିବ, କିନ୍ତୁ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି କାଉଡ଼ିଆମାନେ। ଏଭଳି ସମୟରେ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କେଲିଆ ଝାଡ଼େଶ୍ୱର ମନ୍ଦିର କମିଟିର ସମ୍ପାଦକ ଶ୍ରୀ ଦେବରାଜ ପାତ୍ର ସୂଚନା ଦେଇଛନ୍ତି, ଏ ବର୍ଷ କରୋନା ଯୋଗୁଁ ବୋଲବମ୍ କାର୍ଯ୍ୟକ୍ରମ ବନ୍ଦ ରହିବ ବୋଲି। ମହାମାରୀ କରୋନା ସେମାନଙ୍କ ପ୍ରସ୍ତୁତି ରାସ୍ତାରେ କଣ୍ଟା ସାଜିଛି। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଥିବାରୁ ଲକଡାଉନ ଅବଧି ବଢିବା ଏକ ପ୍ରକାର ନିଶ୍ଚିତ ହୋଇଥିବାରୁ ଚଳିତ ବର୍ଷ ବୋଲବମ୍ ଭକ୍ତମାନଙ୍କ ମାନସିକ ପୂରଣ ହୋଇପାରିବ ନାହିଁ ବୋଲି ବହୁ ଭକ୍ତ ବ୍ୟଥିତ ହୋଇ ପଡ଼ିଛନ୍ତି। ପ୍ରକାଶ ଥାଉ କି, ଜୁଲାଇ 6 ତାରିଖ ସୋମବାର ଦିନରୁ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟ ମାସ 3 ତାରିଖ ସୋମବାର ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେବ। ଏ ବର୍ଷ ସୋମବାର ଠାରୁ ଆରମ୍ଭ ହେଉଛି ଶ୍ରାବଣ, କିନ୍ତୁ ଦୁଃଖର ବିଷୟ, ବୋଲବମ୍ ଭକ୍ତମାନଙ୍କୁ ବାଟ ଓଗାଳିଛି କରୋନା କଟକଣା। କାରଣ ଚଳିତ ବର୍ଷ କରୋନା ଯୋଗୁଁ ମହାଦେବଙ୍କ ରୁକୁଣା ରଥ ଗଡ଼ିଲା ନାହିଁ, ବିନ୍ଦୁସାଗରରେ ଚନ୍ଦନ ଯାତ୍ରା ମଧ୍ୟ ହୋଇପାରିଲା ନାହିଁ। ଏପରିକି ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ମନ୍ଦିର ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେଣୁ ଲକଡାଉନ ନ ଉଠିଲେ ଭୋଳା ବାବାଙ୍କ ମୁଣ୍ଡରେ ଶ୍ରାବଣୀ ପାଣି ଢାଳିବାକୁ ବୋଲବମ୍ ଭକ୍ତମାନଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ସ୍ପଷ୍ଟ ହୋଇଯାଇଛି। ଏ ବର୍ଷ ବୋଲବମ୍ ଭକ୍ତଙ୍କ ରାସ୍ତାରେ କଣ୍ଟା ସାଜିଛି କରୋନା, କିନ୍ତୁ ସେମାନଙ୍କ ଆଗ୍ରହ ଏବଂ ଭକ୍ତିରେ କୌଣସି ପରିବର୍ତ୍ତନ ନାହିଁ। ଏବେ ଦେଖିବାକୁ ବାକି ରହିଲା ମହାଦେବଙ୍କ ଇଚ୍ଛା କଣ। ଯାହା ବି ହେଉ, ବୋଲବମ୍ ଭକ୍ତମାନେ ପାଣି ଢାଳିବାକୁ ସୁଯୋଗ ମିଳୁ କିମ୍ବା ନ ମିଳୁ, କିନ୍ତୁ ଶ୍ରାବଣ ମାସ ଶିବଙ୍କ ମାସ ହୋଇଥିବାରୁ ପୁରା ନିଷ୍ଠାର ସହ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି ଡାବୁଗାଁ ଅଞ୍ଚଳରେ। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।